ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ମଧ୍ୟରେ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଓଡ଼ିଶାର ରାଜନୈତିକ ଦୃଶ୍ୟ ପଟରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗୁରୁତ୍ବ ବହନ କରିଛି। ଏ ନିର୍ବାଚନ ମଣ୍ଡଳୀର ପ୍ରତିନିଧିଙ୍କ ମଧ୍ୟରୁ ତିନି ଜଣ ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ ହୋଇଛନ୍ତି। ଏଥର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ।
ଏହା ନିଶ୍ଚିତ ଭାବରେ ନିର୍ଭର କରୁଛି ଆପଣଙ୍କର ମୂଲ୍ୟବାନ ମତ ଉପରେ।
କରୋନା ଲହର ପରେ ମାତ୍ର 2.5 ବର୍ଷରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିକାଶର ବନ୍ୟା କରିଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀର ଦୁଇଟି ଆଦର୍ଶ ବିଦ୍ୟାଳୟ, ପ୍ରତି ପଞ୍ଚାୟତର ପାନୀୟ ଜଳ ଯୋଗାଣ ପାଇଁ ଓଭରହେଡ୍ ପାଣି ଟାଙ୍କି, ଜାମୁଝାଡ଼ି ଧାମରା ରାସ୍ତା, ବାସୁଦେବପୁର ଜଗନ୍ନାଥପୁର ରାସ୍ତା, ଅତ୍ୟାଧୁନିକ ଶ୍ମଶାନ, indoor stadium, park, library, seepage, Kasia ଓ ଚୂଡ଼ାମଣିର ଜେଠି ନିର୍ମାଣ, ମାଟିଆ ସାହି ପୋଲ, ଚାରବାଟିଆ ମନ୍ତେଇ ଓ ବାଲିଆପାଳ ଘାଟ ପୋଲ ନିର୍ମାଣ, ବିଦ୍ୟାଳୟର ରୂପାନ୍ତରୀକରଣ, ସ୍ମାର୍ଟ କ୍ଲାସ୍, ଆମ ହସ୍ପିଟାଲ, ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ରକ୍ତ ତୀର୍ଥ ଇମୋଡର ଉନ୍ନତିକରଣ, ସମସ୍ତ ଐତିହାସିକ ପୀଠ, ମନ୍ଦିର ଓ ମସଜିଦର ନବୀକରଣ ବହୁ କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ହୋଇଛି। ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ବିକାଶର ଚିହ୍ନ ଗାଁ ଗଣ୍ଡାରୁ ସହର ପର୍ଯ୍ୟନ୍ତ ଚିହ୍ନ ପଡ଼ିଛି। ବାସୁଦେବପୁର ବ୍ଲକ ଓ ପୌରପାଳିକାର ବିଭିନ୍ନ ସ୍ଥାନରେ ବିଜେଡିର ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି।
ଘୋଷଣା ହୋଇସାରିଛି, ଆଗାମୀ ଜୁନ 1 ତାରିଖ ଦିନ ଏ ନିର୍ବାଚନ ହେବାକୁ ଯାଉଛି। ଲୋକସଭା ଏବଂ ବିଧାନସଭା ଏ ଦୁଇଟି ନିର୍ବାଚନ ଆଗାମୀ ଜୁନ 1 ତାରିଖ ଦିନ ହେବାକୁ ଯିବ। ଇଏ ନିର୍ବାଚନ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣ ସମସ୍ତେ ସ୍ୱୀକାର କରିବେ। ଆଗାମୀ 5 ବର୍ଷ ଏ ଅଞ୍ଚଳର ଭବିଷ୍ୟତ, ଆପଣମାନଙ୍କର ଭବିଷ୍ୟତ ଆଗାମୀ 5 ବର୍ଷ ଉପରେ ନିର୍ଭର କରେ।
ତାଙ୍କ ସହିତ ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା ଯୋଗଦେଇ ବିକାଶର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ଆଉ ବିଜୁ ଜନତା ଦଳ ଏକ ଏମିତି ଦଳ, ସ୍ନେହ ମମତାର ଦଳ। ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ମୁଁ କିଛି ବି ଜାଣିନଥିଲି।
ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସନ୍ଧ୍ୟାରୁ ପ୍ରଚାର ଆରମ୍ଭ ହୋଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ବାସୁଦେବପୁର ବ୍ଲକର ପଢୁଆ ପଞ୍ଚାୟତର 1 ନମ୍ବର ଓ 10 ନମ୍ବର ୱାର୍ଡରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ପୌରପାଳିକାର 1 ନମ୍ବର ୱାର୍ଡରେ ରାଧାକାନ୍ତପୁର ଆଡ଼ିଆରେ, ରାଧାନାଥପୁର, ସୁରେଶ୍ୱରପୁର, ତେନ୍ତୁଳିଆ, ସୁଙ୍ଗୁଡ଼ା, ସୁଖଦେବପୁର ଓ ସାବରପୁରଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା, ଶୁଭେନ୍ଦୁ ଭୂଷଣ ବେହେରା, ଉପାଧ୍ୟକ୍ଷ ଉତ୍ତମ କୁମାର ବାରିକ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ବିଜେଡିର ସହର ଯୁବ ସଭାପତି ମାନସ ରଞ୍ଜନ ସାହୁ, କାଉନସିଲର ଶୁଭେନ୍ଦୁ କୁମାର ପୃଷ୍ଟି, କାଉନସିଲର ସୁଚିସ୍ମିତା ଗିରି ଯୋଗଦେଇ ବିକାଶର ରଥକୁ ତ୍ୱରାନ୍ୱିତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ବିକାଶ ରଥରେ ସାରଥୀ ହେବାକୁ ଆହ୍ୱାନ ଦେଇଛନ୍ତି।